ଜଗତସିଂହପୁର ଜିଲ୍ଲାରେ ଏଣିକି ଉଚ୍ଚ ସ୍ୱରରେ ବାଜିପାରିବ ନାହିଁ ଡିଜେ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଦପ୍ତର ସମ୍ମୁଖ ଓ ପାଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ହେବ। ରାତି 10 ଘଣ୍ଟିକା ପରେ ଡିଜେ ଆଦି ସାଉଣ୍ଡ ବନ୍ଦ କରିବା ବାଧ୍ୟତାମୂଳକ। ଏହି ନିୟମ ନ ମାନିଲେ ଜୋରିମାନା ଦେବାକୁ ପଡ଼ିବ। ଏକଥା ଆମେ କହୁନୁ କି ସରକାରୀ କଳ ଘୋଷଣା କରିନାହାନ୍ତି। ଏକଥା ନିଜେ ଆଡ଼ୁ ଘୋଷଣା କରିଛନ୍ତି ଜଗତସିଂହପୁର ଜିଲ୍ଲାର ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ। ଜଗତସିଂହପୁର ଜିଲ୍ଲା ରାହାମା ସ୍ଥିତ ଜିତ୍ ମଣ୍ଡପରେ ଜଗନ୍ନାଥ ଟେଣ୍ଟ ଲାଇଟ୍ ଆଣ୍ଡ ସାଉଣ୍ଡ ମାଲିକ ସଂଘ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ସଂଘର ସଭାପତି ଶିଶିର କୁମାର ଦାସ ସଭାପତିତ୍ୱ କରିଥିବା ବେଳେ ଜଗତସିଂହପୁର, ରଘୁନାଥପୁର, ତିର୍ତ୍ତୋଲ, କୁଜଙ୍ଗ, ପାରାଦୀପ ଜିଲ୍ଲାର ପାଖାପାଖି 70ରୁ ଉର୍ଦ୍ଧ୍ୱ ଟେଣ୍ଟ, ଲାଇଟ୍ ଓ ସାଉଣ୍ଡ ମାଲିକଙ୍କ ସମେତ ପଡ଼ୋଶୀ କେନ୍ଦ୍ରାପଡ଼ା ଜିଲ୍ଲାର ମାଲିକମାନେ ଭାଗ ନେଇଥିଲେ। ଶବ୍ଦ ପ୍ରଦୂଷଣ ରୋକିବା, ଏହି ସଂସ୍ଥାରେ କାମ କରୁଥିବା କର୍ମଚାରୀ ଓ ମାଲିକମାନଙ୍କ ସୁରକ୍ଷା ସହ ସମାଜର କଲ୍ୟାଣ ପାଇଁ ସଂଘର ପରିକଳ୍ପନା ବୋଲି କୁହାଯାଇଥିଲା। ଜଗତସିଂହପୁର ଜିଲ୍ଲାରେ ଶବ୍ଦ ପ୍ରଦୂଷଣକୁ ରୋକିବା ଓ ଅନ୍ୟମାନଙ୍କୁ କ୍ଷତି ନ ପହଞ୍ଚାଇବା ପାଇଁ ସଂଘ ପକ୍ଷରୁ 7 ଦଫା ନିୟମ ଘୋଷଣା କରାଯାଇଛି। ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ, ବିବାହ, ବ୍ରତ, ଉତ୍ସବାନୁଷ୍ଠାନ ଓ ଶୋଭାଯାତ୍ରାରେ ସାଉଣ୍ଡ ବଜାଇବା ଉପରେ ନିର୍ଦ୍ଦିଷ୍ଟ ଗାଇଡଲାଇନ୍ ଘୋଷଣା କରାଯାଇଛି। ଜଗତସିଂହପୁର ଜିଲ୍ଲାର ସାଉଣ୍ଡ ଗାଡ଼ିଗୁଡ଼ିକ ଆଠଟି ସିଙ୍ଗଲ ବେସ୍ କିମ୍ବା ଚାରୋଟି ଡୁଆଲ ବେସ୍ ସହ ଚାରୋଟି ଟପ୍ କିମ୍ବା ଚାରୋଟି ଲାଇନ୍ର ସାଉଣ୍ଡ ଗାଡ଼ିରେ ଲଗାଇ ପ୍ରୋଗ୍ରାମ କରିପାରିବେ। ସର୍ବାଧିକ 10ଟି ହାଇସ୍ ବା ୟୁନିଟ୍ ଲଗାଇ ପାରିବେ। ଭସାଣି ପାଇଁ ସ୍ଥାନୀୟ ଥାନା କିମ୍ବା ପଞ୍ଚାୟତଠାରୁ ଅନୁମତି ବାଧ୍ୟତାମୂଳକ ହେବ। ରାତି 10 ଘଣ୍ଟିକା ସମୟ ମଧ୍ୟରେ କାର୍ଯ୍ୟକ୍ରମ ଶେଷ କରିବେ। ଜିଲ୍ଲାର ସମସ୍ତ ହସ୍ପିଟାଲ, ସ୍କୁଲ, କଲେଜ, ଥାନା, କୋର୍ଟ ଓ ସରକାରୀ ଦପ୍ତର ସମ୍ମୁଖରେ ସାଉଣ୍ଡ ସମ୍ପୂର୍ଣ୍ଣ ବନ୍ଦ ରହିବ। ନିଜ ନିଜ ଭିତରେ କମ୍ପିଟିସନ କରି ନିୟମ ଭାଙ୍ଗିଲେ 10,000 ଟଙ୍କା ଜରିମାନା କରାଯିବ। ଏହି ନିୟମ ଭାଙ୍ଗିବା ସହ ଅତ୍ୟଧିକ ଯନ୍ତ୍ରାଂଶ ଲଗାଇ ପ୍ରୋଗ୍ରାମ କଲେ 50,000 ଟଙ୍କା ଜରିମାନା ଆଦି ନିୟମ ଘୋଷଣା କରାଯାଇଛି। ଜିଲ୍ଲା ବାହାରୁ ଆସି ପ୍ରୋଗ୍ରାମ କରୁଥିବା ମାଲିକମାନେ ନିୟମ ମାନିବାକୁ ବାଧ୍ୟ ହେବେ ବୋଲି ଘୋଷଣାପତ୍ରରେ ସୂଚନା ଦିଆଯାଇଛି। ସଂଘର ଏହି ବୈଠକ ଅବସରରେ ସଂଘର କର୍ମକର୍ତ୍ତା, ବରିଷ୍ଠ ମାଲିକ, କେନ୍ଦ୍ରାପଡ଼ା ଜିଲ୍ଲାରୁ ଆସିଥିବା ମାଲିକ ଓ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ସଭାପତି ଶିଶିର କୁମାର ଦାସ ସଂଘର ଆଭିମୁଖ୍ୟ ଓ ସାଉଣ୍ଡ ନିୟମ ସମ୍ପର୍କରେ ଗଣମାଧ୍ୟମକୁ ସୂଚନା ଦେବା ସହ ପ୍ରଶାସନ ଓ ଜନସାଧାରଣଙ୍କ ସହଯୋଗ କାମନା କରିଥିଲେ। ଜଗତସିଂହପୁରରୁ ପ୍ରଶାସନିକ ରିପୋର୍ଟ, ଓମ୍ ଟିଭି ଓଡ଼ିଆ।